ପିଲାମାନେ, ଆଜି ଆମେ ନୂଆ ନୂଆ ଚିତ୍ର ଦେଖିକି ଗୋଟେ ସୁନ୍ଦର ଗପଟିଏ ଶୁଣିବା। ଠିକ୍ ଅଛି? ତ ପିଲାମାନେ, ସେହି ଗପଟିର ନାଁ ହେଉଛି ଶଙ୍ଖି ବିଲେଇର ଶଙ୍ଖା। ଠିକ୍ ଅଛି? ଚାଲ ପିଲାମାନେ, ଆଉ ଡେରି ନକରି ଆମେ ଏଇ ସୁନ୍ଦର ଗପଟି ଶୁଣିବା। ତ ପିଲାମାନେ, ଗପଟିରେ କିଏ କିଏ ଅଛନ୍ତି ନା ମାଙ୍କଡ଼ ଗୋଟେ ଅଛି ଆଉ ଗୋଟେ ଶଙ୍ଖି ବିଲେଇ ଅଛି। ଦୋକାନଟିଏ ଅଛି, ତ ସେଇ ଦୋକାନରେ ବହୁତ ସାରା ଜିନିଷ ଅଛି। ଚାଲ ପିଲାମାନେ, ଦେଖିବା କ'ଣ ହେଉଛି। ଦେଖ, ମାଙ୍କଡ଼ ଟଙ୍କା ପୁଡ଼ିଆଟି ଧରି ବଜାର ଗଲା, ଲଙ୍କା ବି କିଣିଲା। ପଇସା ନେଇକି ଯାଇଛି ସେ ଦୋକାନକୁ, ଟଙ୍କା ପୁଡ଼ିଆ ନେଇକି ଯାଇଛି। ତ ସେ ଟଙ୍କା ପୁଡ଼ିଆରେ ଟଙ୍କା ଅଛି, ଆଉ ସେ ଟଙ୍କା ଦେଇକି ସେ କ'ଣ କଲା ନା ଲଙ୍କା କିଣିଲା। ଦୋକାନରେ କ'ଣ ହେଉଥିଲା ନା ପଙ୍ଖା ଗୋଟେ ଘୁରୁଥିଲା। ଠିକ୍ ଅଛି? ଦୋକାନରେ ଦେଖ ପିଲାମାନେ, ପଙ୍ଖା ଘୁରୁଛି। ମାଙ୍କଡ଼ ଟଙ୍କା ପୁଡ଼ିଆ ଧରିକି ଯାଇଛି ଦୋକାନକୁ। ସେଇଠି ସେ କ'ଣ କଲା ନା ଲଙ୍କା କିଣିଲା। ଠିକ୍ ଅଛି? କ'ଣ କିଣିଲା ପିଲାମାନେ? ଲଙ୍କା କିଣିଲା। ତ ସେ ଦୋକାନରେ ପିଲାମାନେ ଗୋଟେ ଆମର ପଙ୍ଖାଟିଏ ଘୁରୁଥିଲା। ସେହି ସମୟରେ କ'ଣ ହେଲା ନା ଏତିକି ବେଳେ ଶଙ୍ଖି ବିଲେଇ ଛପି ଛପି କ'ଣ କଲା ନା ପଟେ ଶଙ୍ଖା ନେଇ ପଳେଇଲା। ଠିକ୍ ଅଛି? ଏଇ ଦେଖ, ଶଙ୍ଖି ବିଲେଇ ସେ କ'ଣ କଲା ନା ଇଏ ଯେତେବେଳେ ମାଙ୍କଡ଼ ଯେତେବେଳେ ଲଙ୍କା କିଣୁଥିଲା, ସେହି ସମୟରେ ଶଙ୍ଖି ବିଲେଇ ଆସିଲା, ଗୋଟେ ପଟ କାଚ ଧରିକି, ଶଙ୍ଖା ଧରିକି ସିଏ ପଳେଇଗଲା। ଠିକ୍ ଅଛି? ତ ତାପରେ ପିଲାମାନେ କ'ଣ ହେଲା ନା ମାଙ୍କଡ଼ ଶଙ୍ଖି ବିଲେଇର କାମ ଦେଖିଲା। ଠିକ୍ ଅଛି? ବାଉଳାରେ ସେ କ'ଣ କଲା ନା ନାଲି ଲଙ୍କାଟିକୁ ଚୋବେଇ ଦେଲା। କିଏ ପିଲାମାନେ? ମାଙ୍କଡ଼। ଲଙ୍କା ଖାଇ ମାଙ୍କଡ଼ର ମୁହଁ ପିଲାମାନେ କ'ଣ ହେଲା? ବଙ୍କା ହେଇଗଲା। ଠିକ୍ ଅଛି? ଦେନ୍ ପିଲାମାନେ, ଶଙ୍ଖି ବିଲେଇ ମାଙ୍କଡ଼ର ବଙ୍କା ମୁହଁ ଦେଖି ଫେଁକିନା ହସିଦେଲା। ତ ପିଲାମାନେ, ମାଙ୍କଡ଼ର ମୁହଁ ଯେତେବେଳେ ବଙ୍କା ହେଇଗଲା ଲଙ୍କା ଖାଇକି, ତ ସେଇଠି ଶଙ୍ଖି ବିଲେଇ କ'ଣ କଲା ନା ତା ବଙ୍କା ମୁହଁକୁ ଦେଖିକି ହସିଦେଲା। ଦେଖୁଛ ପିଲାମାନେ, ଶଙ୍ଖି ବିଲେଇ କିଭଳି ଭାବରେ ଶଙ୍ଖା ନେଇକି ପଳଉଛି। ବୁଝିହେଲା? ସୁନ୍ଦର ଗପଟିଏ ନାଇଁ କି? ହଁ। ମାଙ୍କଡ଼ କେମିତି ପିଲାମାନେ ଲଙ୍କା ଖାଇଦେଲା, ଦେଖ ତା ମୁହଁ କେମିତି ବଙ୍କା ହେଇଗଲା। ତ ପିଲାମାନେ, ଚାଲ ଆଉ ଡେରି ନ କରିକି ଆମେ କ'ଣ କରିବା ନା ଅଭ୍ୟାସ କାର୍ଯ୍ୟ କରିନେବା। ତମେମାନେ ସୁନା ପିଲାମାନେ ତ ସବୁ ପ୍ରଶ୍ନର ଉତ୍ତର ମଧ୍ୟ ଦେଇଦେବ। ଚାଲ, କ୍ୱେଶ୍ଚନ୍ ନମ୍ବର 1ରେ କ'ଣ ଅଛି ଦେଖିବା। ଦେଇଛି କ୍ୱେଶ୍ଚନ୍ ନମ୍ବର 1 କରେ ଦେଇଛି, ଚିତ୍ର ମଧ୍ୟରେ ଥିବା ୱଙ୍କଙ୍କ ଅକ୍ଷରକୁ ତା ଚାରିପଟେ ଥିବା ଶବ୍ଦ ଗୁଡ଼ିକରେ ଥିବା ୱଙ୍କଙ୍କ ଅକ୍ଷର ସହିତ ଗାର ଟାଣି ଯୋଡ଼ିବା। ତ ପିଲାମାନେ, ଏଇଠି କିଛି ଶବ୍ଦ ଦେଇଛି ଆଉ ମଝିରେ ୱଙ୍କଙ୍କ ଅକ୍ଷରଟି ଦେଇଛି। ଦେଖିଦିଅ ପିଲାମାନେ, ୱଙ୍କଙ୍କ ଅକ୍ଷର ଦେଇଛି। ତ ୱଙ୍କଙ୍କ ଅକ୍ଷର ଚାରିପଟେ ଯେଉଁ ଶବ୍ଦ ଗୁଡ଼ିକରେ ୱଙ୍କଙ୍କ ଅଛି, ଆମେ ତାକୁ ଗାର ଟାଣି ଯୋଡ଼ିବା। ପିଲାମାନେ ଦେଖ, ମଝିରେ ୱଙ୍କଙ୍କ ଅଛି। ଦେଖ, ଶବ୍ଦ ଲେଖା ହେଇଛି ପିଲାମାନେ, ତାଲବ୍ୟ ସ ଗ ଡ ଶଗଡ଼। ଏଇଠି ପିଲାମାନେ ୱଙ୍କଙ୍କ ଅଛି କି ନାହିଁ? ତ ତାକୁ ଆମେ ଗାର ଟାଣି ଯୋଡ଼ିବା ନାହିଁ। ଦେନ୍ ପିଲାମାନେ ଦେଇଛି ଶଶାଙ୍କ, ତାଲବ୍ୟ ସ ତାଲବ୍ୟ ସ ଆକାର ସା ୱଙ୍କଙ୍କ ଶଶାଙ୍କ। ତ ଏଇଠି ପିଲାମାନେ ୱଙ୍କଙ୍କ ଅଛି, ତ ତାକୁ ପିଲାମାନେ ଆମେ ଗାର ଟାଣିକି ଯୋଡ଼ିଦେବା। ଠିକ୍ ଅଛି? ଦେନ୍ ପିଲାମାନେ ଦେଇଛି ପ ଲ ୱଙ୍କଙ୍କ ପଲଙ୍କ। ତ ଏଇଠି ପିଲାମାନେ ୱଙ୍କଙ୍କ ଅଛି କି ନାହିଁ? ଅଛି। ତ ଆକୁ ପିଲାମାନେ ଆମେ କ'ଣ କରିବା? ଗାର ଟାଣିକି ଯୋଡ଼ିଦେବା। ଠିକ୍ ଅଛି? ଦେନ୍ ପିଲାମାନେ ଦେଇଛି ପ ୱଙ୍କଙ୍କ ପଙ୍କ। ତ ପିଲାମାନେ, ଏଇଠି ବି ଆମର ୱଙ୍କଙ୍କ ଅଛି, ତ ତାକୁ ଆମେ ଗାର ଟାଣିକି ଯୋଡ଼ିଦେବା। ଦେନ୍ ଦେଇଛି ପିଲାମାନେ ର ୱଙ୍କଙ୍କ ରଙ୍କ। ତ ଏଇଠି ବି ପିଲାମାନେ ଆମର କ'ଣ ଅଛି? ୱଙ୍କଙ୍କ ଅଛି, ତାକୁ ବି ଆମେ ଗାର ଟାଣି ଯୋଡ଼ିଦେବା। ଦେନ୍ ଦେଇଛି ଝରେ ହର୍ଷିକାର ଝି ୱଙ୍କଙ୍କ ଝିଙ୍କ। ତ ଏଇଠି ବି ପିଲାମାନେ ୱଙ୍କଙ୍କ ଅଛି, ତାକୁ ବି ଆମେ ଗାର ଟାଣି ଯୋଡ଼ିଦେବା। ଦେନ୍ ଦେଇଛି ପିଲାମାନେ ଖ ଟ ଖଟ। ତ ଏଠି ପିଲାମାନେ ୱଙ୍କଙ୍କ ନାହିଁ, ତେଣୁ ଆମେ ଆକୁ ଗାର ଟାଣିବା ନାହିଁ। ଦେନ୍ ପିଲାମାନେ ଦେଇଛି ଅ ୱଙ୍କଙ୍କ ଅଙ୍କ। ତ ଏଇଠି ପିଲାମାନେ ୱଙ୍କଙ୍କ ଅଛି, ତ ତାକୁ ଆମେ ଗାର ଟାଣି ଯୋଡ଼ିଦେବା। ଦେନ୍ ପିଲାମାନେ ମରେ ଆକାର ମା ୱଙ୍କଙ୍କ ଡ ମାଙ୍କଡ଼। ତ ଏଇଠି ପିଲାମାନେ ୱଙ୍କଙ୍କ ଅଛି, ତାକୁ ବି ଆମେ ଗାର ଟାଣି ଯୋଡ଼ିଦେବା। ଇଜିଲି ହେଇଗଲା ପିଲାମାନେ। ହଁ, ତମେମାନେ ଏଇଭଳି ଭାବରେ ଗାର ଟାଣି ଯୋଡ଼ିଦେବ। ଦେନ୍ ପିଲାମାନେ ଖରେ ଦେଇଛି ଶଙ୍ଖା ମଝିରେ ଥିବା ୱଙ୍ଖଙ୍କ, ସରି ପିଲାମାନେ, ଶଙ୍ଖ, ଏଇଠି ଶଙ୍ଖ, ଶଙ୍ଖ ମଝିରେ ଥିବା ୱଙ୍ଖଙ୍କ ଅକ୍ଷରକୁ ଚାରିପଟେ ଥିବା ଶବ୍ଦ ଗୁଡ଼ିକର ୱଙ୍ଖଙ୍କ ସହିତ ଗାର ଟାଣି ଯୋଡ଼ିବା। ତ ପିଲାମାନେ, ଏଇ ଶଙ୍ଖ ମଝିରେ ଗୋଟେ ୱଙ୍ଖଙ୍କ ଅକ୍ଷର ଅଛି, ତ ତା ଚାରିପଟେ ଯେଉଁ ଶବ୍ଦ ଗୁଡ଼ିକ ଅଛି, ସେଇଠି ଯେଉଁଠି ୱଙ୍ଖଙ୍କ ଅଛି ଆମେ ତାକୁ ଗାର ଟାଣି ଯୋଡ଼ିବା। ତ ଦେଖିବା ପିଲାମାନେ, ଶଙ୍ଖା, ଏଇଠି ଶଙ୍ଖା ଲେଖା ହେଇଛି, ତ ଶଙ୍ଖାରେ ପିଲାମାନେ ୱଙ୍ଖଙ୍କ ଅଛି, ତାକୁ ଆମେ ଗାର ଟାଣି ଯୋଡ଼ିଦେଲା। ଦେନ୍ ପିଲାମାନେ ତାଲବେଶ ୱଙ୍ଖଙ୍କ ଖା ର ଶଙ୍ଖାରି। ତ ଏଇଠି ମଧ୍ୟ ୱଙ୍ଖଙ୍କ ଅଛି, ତ ତାକୁ ଆମେ ଗାର ଟାଣି ଯୋଡ଼ିଦେଲେ। ଦେନ୍ ଦେଇଛି ପିଲାମାନେ ଶଙ୍ଖ, ତାଲବେଶ ୱଙ୍ଖଙ୍କ ଶଙ୍ଖ। ତ ଏଇଠି ୱଙ୍ଖଙ୍କ ଅଛି, ଆକୁ ଆମେ ଗାର ଟାଣି ଯୋଡ଼ିଦେଲେ। ଦେନ୍ ଦେଇଛି ପ ୱଙ୍ଖଙ୍କ ହରେ ଆକାର ଖା ପଙ୍ଖା। ତ ତାକୁ ବି ପିଲାମାନେ ଆମେ କ'ଣ କରିବା? ଗାର ଟାଣି ଯୋଡ଼ିଦେବା। ଠିକ୍ ଅଛି? ତ ଚାଲ ପିଲାମାନେ, ଆମେ ସହଜରେ ପ୍ରଶ୍ନ ଗୁଡ଼ିକ କରିଦେଲେ, ଦେନ୍ ଆଗକୁ ଯିବା। ତ ପିଲାମାନେ, ଆମର କ୍ୱେଶ୍ଚନ୍ ନମ୍ବର 2ରେ ଦେଇଛି, ଖାଲି ଘରେ ଭାବି ଲେଖିବା। ଯେପରି ଏଇଠି ପିଲାମାନେ ଝିଙ୍କ, ଅଙ୍କ, ୱଙ୍କଙ୍କ ଲଗେଇକି ଶବ୍ଦ କରିଛି। ତ ସେଇଭଳି ପିଲାମାନେ ଆଉ କ'ଣ ଶବ୍ଦ ହେଇପାରିବ ଅଙ୍କଙ୍କ ଲାଗିକି କହିଲ? ଗୋଟେ ହେଇଯିବ ପିଲାମାନେ କ'ଣ? ଲଙ୍କା ହେଇଯିବ, ହେବ କି ନାହିଁ? ଲେଖିଦିଅ ଖାତାରେ ଲଙ୍କା। ତାପରେ ଲେଖ ଟିଙ୍କ। ଲେଖିଲ? ହଁ। ତାପରେ ଲେଖ ପିଲାମାନେ ପଙ୍କ। ଲେଖୁଛ କି ନାହିଁ ପିଲାମାନେ? ହଁ। ଆଉ କ'ଣ ପିଲାମାନେ ହେବ କୁହ? ହଁ, ଭାବିକି କୁହ ପିଲାମାନେ, ଆଉ କ'ଣ କ'ଣ ହେବ ଅଙ୍କଙ୍କ ଅକ୍ଷରରେ? ହଁ, ପଙ୍କ ହେଲା। ତାପରେ ପିଲାମାନେ ଫାଙ୍କା ବି ହେବ। ଫରେ ଆକାର ଫା, ୱଙ୍କ କରେ ଆକାର ଙ୍କା, ଫାଙ୍କା। ବୁଝିହେଲା? ଆଉ ପିଲାମାନେ କ'ଣ ହେବ କୁହ? ହଁ, ଭାବିକି କୁହ। ଆଉ ପିଲାମାନେ କ'ଣ ହେବ? ଟଙ୍କା ହେବ କି ନାହିଁ? ହେବ। ଲେଖି ଚାଲ, ଟଙ୍କା। ତ ପିଲାମାନେ, ତମେମାନେ ଆଉ କିଛି ଶବ୍ଦ, ନୂଆ ଶବ୍ଦ କ'ଣ ଯେଉଁଠି ଅଙ୍କଙ୍କ ଥିବ, ତାକୁ ଭାବିକି ମଧ୍ୟ ଲେଖିବ। ଚାଲ ପିଲାମାନେ, ଆଉ ଡେରି ନକରି ଆମେ କ୍ୱେଶ୍ଚନ୍ ନମ୍ବର 3କୁ ଯିବା। ଦେଖିବା କ'ଣ ଦେଇଛି। କ୍ୱେଶ୍ଚନ୍ ଦେଇଛି, ପାଠରେ ଯେଉଁ ଶବ୍ଦରେ ୱଙ୍କଙ୍କ ଓ ୱଙ୍ଖଙ୍କ ଅଛି, ସେଗୁଡ଼ିକୁ ଦେଖି ଲେଖିବା। ତ ପିଲାମାନେ, ଚାଲ ଦେଖିବା ପାଠରେ କେଉଁ କେଉଁ ଶବ୍ଦ ଗୁଡ଼ିକରେ ୱଙ୍କଙ୍କ ଆଉ ୱଙ୍ଖଙ୍କ ଅଛି। ତ ଦେଖ ପିଲାମାନେ, ଏଇଠି ପାଠରେ ଆମର କେଉଁଠି ଅଛି ଦେଖ। ଦେଖ, ମାଙ୍କଡ଼, ଏଇଠି ୱଙ୍କଙ୍କ ଅଛି। ଟଙ୍କା ଅଛି। ତ ଏଇଠି ପିଲାମାନେ ତୁମେ କ'ଣ କରିବ? ଲେଖିବ। ବୁଝିହେଲା? ଆଉ କେଉଁଠି ଅଛି? ଏଇଠି ଲଙ୍କାରେ ବି ଅଛି। ଠିକ୍ ଅଛି। ଆଉ ପିଲାମାନେ କେଉଁଠି ଅଛି? ପଙ୍ଖାରେ ଅଛି। ତ ଏଇ ଶବ୍ଦ ଗୁଡ଼ିକୁ ତୁମମାନେ ଲେଖିବ। ନେକ୍ସଟ ପିଲାମାନେ, ଆଉ କ'ଣ କ'ଣ ଅଛି? ଶଙ୍ଖା କେଉଁଠି, ଆଉ କେଉଁଠି ଅଙ୍କଙ୍କ ଅଛି? ଅଙ୍କଙ୍କ ଅଛି। ତ ଏଇଠି ଦେଖ ପିଲାମାନେ, ଶଙ୍ଖି, ତ ଏଇଠି ଅଙ୍କଙ୍କ ଅଛି। ତାପରେ ପିଲାମାନେ ଶଙ୍ଖା, ଏଇଠି ଅଙ୍କଙ୍କ ଅଛି। ଠିକ୍ ଅଛି। ଆକୁ ତୁମେମାନେ ପିଲାମାନେ ଖାତାରେ ଲେଖିବ। ଦେନ୍ ପିଲାମାନେ ଦେଖ, ମାଙ୍କଡ଼, ଏଇ ମାଙ୍କଡ଼ରେ ବି ଅଙ୍କଙ୍କ ଅଛି। ଶଙ୍ଖିର କାମ, ତ ପିଲାମାନେ ଏଇଠି ଅଙ୍କଙ୍କ ଅଛି। ଦେନ୍ ପିଲାମାନେ ଲଙ୍କା, ଠିକ୍ ଅଛି, ନାଲି ଲଙ୍କା, ତ ଏଇଠି ପିଲାମାନେ ଅଛି ଅଙ୍କଙ୍କ। ଲଙ୍କା ଅଙ୍କଙ୍କ ଅଛି। ମାଙ୍କଡ଼, ଏଇଠି ବି ଅଙ୍କଙ୍କ ଅଛି। ବଙ୍କା, ତ ଏଇଠି ବି ପିଲାମାନେ ଅଙ୍କଙ୍କ ଅଛି। ତ ତୁମେମାନେ ଏହାକୁ ପିଲାମାନେ ଦେଖି ଦେଖିକି ଲେଖିବ। ଠିକ୍ ଅଛି। ଆଉ କେଉଁଠି ଅଛି ନା ଏଇଠି ଦେଖ ପିଲାମାନେ, ଶଙ୍ଖି, ଠିକ୍ ଅଛି, ଏଇଠି ଅଙ୍କଙ୍କ ଅଛି। ମାଙ୍କଡ଼ରେ ବି ଅଙ୍କଙ୍କ ଅଛି। ବଙ୍କାରେ ଅଙ୍କଙ୍କ ଅଛି। ଠିକ୍ ଅଛି। ଏଇସବୁ ଶବ୍ଦ ଗୁଡ଼ିକୁ ତୁମେମାନେ କ'ଣ କରିବ ନା ଦେଖିକି ଖାତାରେ ଲେଖିବ। ଚାଲ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖିବା କ'ଣ ଦେଇଛି। କ୍ୱେଶ୍ଚନ ନମ୍ବର 4 ଦେଇଛି, ଆସ କେତୋଟି ମୁଦ୍ରାକୁ ଜାଣିବା। ଠିକ୍ ଅଛି। ତ ପିଲାମାନେ, କେତୋଟି ମୁଦ୍ରା ଏଇଠି ଦେଇଛି। ଏଇଟା କ'ଣ ପିଲାମାନେ? ଏଇଟା ହେଉଛି ପିଲାମାନେ 1 ଟଙ୍କିଆ ମୁଦ୍ରା। କେତେ ଟଙ୍କିଆ ପିଲାମାନେ? 1 ଟଙ୍କିଆ ମୁଦ୍ରା। ଦେନ୍ ପିଲାମାନେ, ଏଇଟା ହେଉଛି କ'ଣ? 2 ଟଙ୍କିଆ। ଦେଖ, ଏଇଠି 1 ଲେଖା ହେଇଛି, ଏଇଠି 2 ଲେଖା ହେଇଛି। ଏଇଟା ହେଉଛି ପିଲାମାନେ 5 ଟଙ୍କିଆ ମୁଦ୍ରା, 5 ଲେଖା ହେଇଛି। ସେମିତି ଏଇଟା ହେଉଛି ପିଲାମାନେ 50। ଠିକ୍ ଅଛି, 50 ପଇସା। ଠିକ୍ ଅଛି, ଏଇଟା ହେଉଛି 50 ପଇସା। ଦେନ୍ ପିଲାମାନେ ଚାଲ ନେକ୍ସଟ ଯିବା। ଦେଇଛି 5 ନମ୍ବରରେ କ'ଣ ଦେଲା ପିଲାମାନେ କ୍ୱେଶ୍ଚନ୍ ନା ସମାନ ପରିମାଣର ମୁଦ୍ରାରୁ ନୋଟକୁ ଗାର ଟାଣିବା। ତ ଦେଖ ପିଲାମାନେ, ସମାନ ପରିମାଣରେ ହେଲା, ଯେଉଁଠି ଆମର ମୁଦ୍ରାରେ ଯେତିକି ଟଙ୍କା ଥିବ ସେତିକି ଟଙ୍କା ଯେଉଁଠି ଥିବ ନୋଟରେ, ଆମେ ତାକୁ ଗାର ଟାଣି ଯୋଡ଼ିବା। ତ ପିଲାମାନେ ଦେଖିବା କ'ଣ ଦେଇଛି। ଫାଷ୍ଟ ଦେଇଛି ପିଲାମାନେ ଦେଖ, ଫାଷ୍ଟ କ'ଣ ଦେଇଛି? 5 ଟଙ୍କା ଦେଇଛି। ହେଲା, ମୁଦ୍ରାରେ ଏଇଠି ଫାଷ୍ଟ 5 ଟଙ୍କା ଦେଇଛି। ତ ପିଲାମାନେ, 5 ଟଙ୍କା ନୋଟ୍ କେଉଁଠି ଅଛି ଦେଖ। 5 ଟଙ୍କିଆ ନୋଟ୍ ଏଇଠି ଅଛି, ଅଛି କି ନାହିଁ ପିଲାମାନେ? ଏଇଠି ଅଛି। ଦେଖ ପିଲାମାନେ, 5 ଟଙ୍କିଆ ନୋଟ୍ ଏଇଠି ଅଛି। ତ ଆକୁ ପିଲାମାନେ ଆମେ କ'ଣ କରିବା? 5 ଟଙ୍କିଆ ନୋଟ୍ରୁ ଆଣିକି ଗାର ଟାଣିକି ଯୋଡ଼ିଦେବା। ଠିକ୍ ଅଛି। ଏଇ 5 ଟଙ୍କିଆ ନୋଟ୍ ପାଖରୁ ଆଣିବ, ଗାର ଟାଣିକି ଆଣିକି କ'ଣ କରିବ ପିଲାମାନେ? ଏଇ 5 ଟଙ୍କିଆ ନୋଟ୍ ପାଖରେ ଯୋଡ଼ିଦେବ ଏଇଠି। ହେଲା। ଦେନ୍ ପିଲାମାନେ ଆଉ କ'ଣ ଦେଇଛି ଦେଖ। ତାପରେ ଦେଇଛି ପିଲାମାନେ 5 ଟଙ୍କିଆ, 5 ଟଙ୍କିଆ ଏଠି ମୁଦ୍ରା, 5 ଟଙ୍କିଆ ମୁଦ୍ରା ଟୋଟାଲ୍ ମିଶିକି ପିଲାମାନେ କେତେ ଟଙ୍କା ହେଇଯିବ? 5 ଆଉ 5, 5 ପ୍ଲସ୍ 5 ପିଲାମାନେ କେତେ ହେଇଯିବ? 10 ହେଇଯିବ। ତ 10 ଟଙ୍କା କେଉଁଠି ଅଛି ଦେଖିବା। ଦେଖ ପିଲାମାନେ, 10 ଟଙ୍କା କେଉଁଠି ଅଛି? ତ ପିଲାମାନେ ଏଇଠି ଅଛି 10 ଟଙ୍କିଆ ନୋଟ୍ଟା। ଆକୁ ପିଲାମାନେ ଆଣିକି ତୁମେ ଗାର ଟାଣିକି ଯୋଡ଼ିଦେବ। ଠିକ୍ ଅଛି। ଦେନ୍ ପିଲାମାନେ ଦେଇଛି 2 ଟଙ୍କା। ହେଲା, 2 ଟଙ୍କିଆ ମୁଦ୍ରା ଦେଇଛି। ତ 2 ଟଙ୍କା ନୋଟ୍ ପିଲାମାନେ କେଉଁଠି ଅଛି? ଏଇଠି ଅଛି। ଆକୁ ତୁମେମାନେ ଗାର ଟାଣିକି ଯୋଡ଼ିଦେବ। ଠିକ୍ ଅଛି। ଦେନ୍ ପିଲାମାନେ ଦେଇଛି 50। ହେଲା, ଏଠି 50 ଆଉ 50। ତ ପିଲାମାନେ 50 50 ମିଶିଲେ କେତେ ହେଇଯିବ କୁହ? 50 ପଇସା 50 ପଇସା 1 ଟଙ୍କା ହେଇଯିବ। ତ ପିଲାମାନେ ଏଇଠି 1 ଟଙ୍କାର ଅଛି, 1 ରୁପିଆର ତାର ନୋଟ୍ଟା ଅଛି, ତାକୁ ଗାର ଟାଣିକି ଯୋଡ଼ିଦେବ। ଠିକ୍ ଅଛି। ଚାଲ ପିଲାମାନେ, ଆଉ ଡେରି ନକରି ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 6 ଦେଇଛି ଦେଖ, ଆସ ଖେଳଣା କିଣିବା। ତ ପିଲାମାନେ ଏଇଠି ଦେଇଛି କେତେ ଟଙ୍କାରେ ବିଲେଇ ମିଳିବ। ତ ପିଲାମାନେ ଦେଖ, ଏଇଠି ଚିତ୍ର ଦେଇଛି।
ତୁମମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଚିତ୍ର ଦେଇଛି। ଦେଖ ପିଲାମାନେ, ବିଲେଇ, ବିଲେଇର ଦାମ ପିଲାମାନେ କେତେ ଟଙ୍କା? 5 ଟଙ୍କା। ସେମିତି ହଂସ, ହଂସର ଦାମ ପିଲାମାନେ କେତେ? 3 ଟଙ୍କା। ସେଇଭଳି ପିଲାମାନେ ଏଇଠି ଅଛି ଶୁଆ, ଶୁଆର ଦାମ ପିଲାମାନେ 1 ଟଙ୍କା। 1 ଟଙ୍କାରେ ଗୋଟେ ଶୁଆ ମିଳିବ। ଠିକ୍ ଅଛି। ଆଉ ପିଲାମାନେ କ'ଣ ହେବ ନା ଦେଖ, ମୂଷା, ମୂଷା ଛୁଆକୁ ପିଲାମାନେ 2 ଟଙ୍କା, ଆଉ ଝିଟିପିଟିକୁ ହେଉଛି ପିଲାମାନେ 1 ଟଙ୍କା। ତ ପିଲାମାନେ, ଫାଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଥିଲା ଦେଖିଦିଅ। କ୍ୱେଶ୍ଚନ୍ ନମ୍ବର କରେ ଦେଇଥିଲା କେତେ ଟଙ୍କାରେ ବିଲେଇ ମିଳିବ। ତାହେଲେ ପିଲାମାନେ, ବିଲେଇ କେତେ ଟଙ୍କାରେ ମିଳିବ କୁହ? ବିଲେଇ ଆମର କେତେ? 5 ଟଙ୍କାରେ ମିଳିବ, ନାଇଁ କି? ହଁ, ବିଲେଇ ହେଉଛି ପିଲାମାନେ 5 ଟଙ୍କାରେ ମିଳିବ। ନେକ୍ସଟ ପିଲାମାନେ ଦେଇଛି 3 ଟଙ୍କାରେ କ'ଣ ମିଳିବ? ତ ପିଲାମାନେ, 3 ଟଙ୍କାରେ କେଉଁ ଜିନିଷ ମିଳିପାରିବ ଆମକୁ? 3 ଟଙ୍କାରେ ଆମକୁ ହଂସ ମିଳିବ। ଠିକ୍ ଅଛି। କ'ଣ ମିଳିବ ପିଲାମାନେ? ହଂସ। ଠିକ୍ ଅଛି, 3 ଟଙ୍କାରେ ଆମକୁ ହଂସ ମିଳିପାରିବ। ନେକ୍ସଟ ଗରେ ଦେଇଛି ପିଲାମାନେ, କେତେ ଟଙ୍କା ଦେଲେ ବିଲେଇ ଓ ହଂସର ଖେଳଣା ମିଳିବ? ତାହେଲେ ପିଲାମାନେ, ବିଲେଇ ଆଉ ହଂସ କେତେ ଟଙ୍କା ଦେଲେ ମିଳିବ? ଦେଖ, ବିଲେଇ ହେଉଛି ପିଲାମାନେ 5 ଟଙ୍କା ଆଉ ହଂସ ହେଉଛି 3 ଟଙ୍କା। ତାକୁ ମିଶାଇ ଦେଲେ ପିଲାମାନେ କେତେ ଟଙ୍କା ହେଇଯିବ? 5 ଆଉ 3 ମିଶିକି 8 ଟଙ୍କା ହେଇଯିବ। ତ ପିଲାମାନେ, ଆମେ ଯଦି 8 ଟଙ୍କା ଦେବା ତାହେଲେ ବିଲେଇ ଗୋଟେ ପାଇବା ଆଉ ହଂସ ବି ଗୋଟେ ପାଇପାରିବା। ଠିକ୍ ଅଛି। ନେକ୍ସଟ ପିଲାମାନେ ଘରେ ଦେଇଛି ଶୁଆ ଓ ହଂସ କିଣିଲେ କେତେ ଟଙ୍କା ଦେବାକୁ ପଡ଼ିବ? ଶୁଆ ଆଉ ହଂସ, ତାହେଲେ ପିଲାମାନେ ଶୁଆକୁ କେତେ ଟଙ୍କା? 1 ଟଙ୍କା। ଦେଖ ପିଲାମାନେ, ଶୁଆ ହେଉଛି ଆମର 1 ଟଙ୍କା ଆଉ ହଂସ ହେଉଛି ଆମର 3 ଟଙ୍କା। ତାକୁ ପିଲାମାନେ ମିଶାଇ ଦେଲେ ଆମେ କେତେ ହେବ? 3 ଆଉ 1 4 ଟଙ୍କା। ତ ପିଲାମାନେ, ଶୁଆ ଆଉ ହଂସ କିଣିବା ପାଇଁ ହେଲେ ଆମକୁ 4 ଟଙ୍କା ଦେବାକୁ ପଡ଼ିବ। ବୁଝିହେଲା? ଦେନ୍ ଉଁରେ ଦେଇଛି ମୂଷା ଓ ଝିଟିପିଟିର ଦାମ ମିଶି କେତେ? ତ ପିଲାମାନେ, ମୂଷା ଆଉ ଝିଟିପିଟିର ଦାମ ମିଶି କେତେ ହେଇଯିବ ଦେଖ। ତାହେଲେ ମୂଷାର କେତେ ଟଙ୍କା ପିଲାମାନେ? 2 ଟଙ୍କା। ଝିଟିପିଟିର 1 ଟଙ୍କା। ତ 2 ପ୍ଲସ୍ 1 ପିଲାମାନେ କେତେ ଟଙ୍କା ହେଇଯିବ? 3 ଟଙ୍କା। ତ ପିଲାମାନେ, ମୂଷା ଆଉ ଝିଟିପିଟି କିଣିବା ପାଇଁ ହେଲେ ଆମକୁ 3 ଟଙ୍କା ଦେବାକୁ ପଡ଼ିବ, ନାଇଁ କି? ହଁ। ଦେନ୍ ପିଲାମାନେ ଦେଇଛି ବିଲେଇ ଓ ମୂଷା, ବୁଝିଲା? ବିଲେଇ ଆଉ ମୂଷା ଖେଳଣା କିଣିଲେ କେତେ ଟଙ୍କା ଦେବା? ତ ପିଲାମାନେ, ବିଲେଇ ଆଉ ମୂଷା ଯଦି ଆମେ କିଣିବା ତ କେତେ ଟଙ୍କା ଦେବାକୁ ପଡ଼ିବ? ଦେଖ, ବିଲେଇ ପିଲାମାନେ ଆମର କେତେ ଟଙ୍କା ଅଛି? 5 ଟଙ୍କା। ମୂଷା ଅଛି 2 ଟଙ୍କା। ତ ପିଲାମାନେ, ବିଲେଇର 5 ଟଙ୍କା, ଦେଖ, ବିଲେଇର 5 ଟଙ୍କା ଆଉ ମୂଷାର 2 ଟଙ୍କା, ତାକୁ ଆମେ ମିଶାଇ ଦେଲେ କେତେ? 5 ଆଉ 2 ମିଶିଲେ ହେଇଯିବ ପିଲାମାନେ 7 ଟଙ୍କା। ଠିକ୍ ଅଛି, 7 ଟଙ୍କା। ତ ବିଲେଇ ଆଉ ମୂଷା ଆମେ କିଣିବାକୁ ହେଲେ ଆମକୁ 7 ଟଙ୍କା ଦେବାକୁ ପଡ଼ିବ। ଦେନ୍ ପିଲାମାନେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 7କୁ। କ'ଣ ଦେଇଛି ଦେଖିବା। କହୁଛି କିଏ କମ୍ କିଏ ବେଶୀ ଜାଣିବା। ଠିକ୍ ଅଛି, କିଏ କମ୍ ଆଉ କିଏ ବେଶୀ ଆମେ ଜାଣିବା। ତ ଚାଲ ପିଲାମାନେ, ଏଇଠି ଗୋଟେ ଚିତ୍ର ଦେଇଛି ଦେଖ, ଗଛର ଚିତ୍ର ଦେଇଛି କି ନାହିଁ? ଦେଇଛି। ଫାର୍ଷ୍ଟଟା ହେଉଛି ପ୍ରଥମ ଚିତ୍ର, ଦେନ୍ ପିଲାମାନେ ଦ୍ୱିତୀୟ ଚିତ୍ର। ତ ଦେଖିବା କ୍ୱେଶ୍ଚନ୍ କ'ଣ ଦେଇଛି। ଦେଇଛି ପ୍ରଥମ ଗଛରେ ଥିବା ଆମ୍ବ, ବୁଝିଲା? ପ୍ରଥମ ଗଛରେ ଯେତିକି ଆମ୍ବ ଅଛି ତାକୁ ବିୟୋଗ କରିଦେବା ଦ୍ୱିତୀୟ ଗଛରେ ଥିବା ଆମ୍ବ। ତାହେଲେ ପିଲାମାନେ ଦେଖିବା ପ୍ରଥମ ଗଛରେ କେତୋଟି ଆମ୍ବ ଅଛି। ଗଣ ପିଲାମାନେ ସମସ୍ତେ, ପ୍ରଥମ ଗଛରେ କେତୋଟି ଆମ୍ବ ଅଛି ଗଣିଦିଅ। ତ ଦେଖ ପିଲାମାନେ, ପ୍ରଥମ ଗଛରେ ଆମ୍ବ ହେଉଛି 1 2 3 4 5 6 7 8 9 10 11 12 13 14 15 16 17 18। ତ ପିଲାମାନେ, ପ୍ରଥମ ଗଛରେ କେତୋଟି ଆମ୍ବ ଅଛି ଆମର? କେତୋଟି ପିଲାମାନେ? 18ଟି। ପିଲାମାନେ କେତୋଟି? 18ଟି। ଠିକ୍ ଅଛି, 18ଟି ଅଛି। ଆଉ ସେମିତି ସେକେଣ୍ଡ ଗଛରେ କେତୋଟି ଅଛି କହିଲ? ସେକେଣ୍ଡ ଗଛରେ ପିଲାମାନେ କେତୋଟି ଅଛି? ସେକେଣ୍ଡ ଗଛରେ 2 4 6 8 10 12ଟି ଅଛି। କେତୋଟି ପିଲାମାନେ? 12ଟି ଅଛି। ତ 18ରୁ ଆମେ କ'ଣ 12 ଫେଡ଼ିବା, କେତେ ହେବ ଦେଖ। 18 ମାଇନସ୍ 12। ତ ପିଲାମାନେ 18ରୁ 12 ଗଲେ କେତେ ଗଣି କୁହ? 18ରୁ 12 ଗଲେ ପିଲାମାନେ 6ଟି। କେତୋଟି? 6ଟି। ତ ଏଇଠି ଲେଖିବା ପିଲାମାନେ 6ଟି। ଠିକ୍ ଅଛି। ଦେନ୍ ପିଲାମାନେ ଦେଇଛି ଦ୍ୱିତୀୟ ଗଛରେ ଥିବା ଆମ୍ବ, ତାକୁ ଫେଡ଼ିବା କେମିତି ନା ଗଛ ତଳେ ପଡ଼ିଥିବା ଆମ୍ବ। ତ ଦ୍ୱିତୀୟ ଗଛରେ କେତେଟା ଆମ୍ବ ଅଛି ପିଲାମାନେ? 12ଟି ଅଛି। କେତୋଟି ଅଛି? 12ଟି ଅଛି। ଆଉ ତଳେ କେତୋଟି ପିଲାମାନେ ଆମ୍ବ ପଡ଼ିଛି ଦେଖିଦିଅ। ତଳେ ପଡ଼ିଛି 1 2 3 4 5 6ଟି। ତ ପିଲାମାନେ କେତୋଟି ଅଛି? 6ଟି ଅଛି। ତାହେଲେ 12 ମାଇନସ୍ 6 କେତେ ହେଇଯିବ? 12ରୁ 6 ଗଲେ ପିଲାମାନେ କେତେଟା ରହିବ? ଆଉ 6ଟି ରହିବ। କେତୋଟି ଆମ୍ବ ରହିବ ପିଲାମାନେ? 6ଟି ଆମ୍ବ ରହିବ। ଲେଖିଦିଅ ତାହେଲେ 6ଟି ଆମ୍ବ ରହିବ। ହେଲା, ଚାଲ ନେକ୍ସଟ ଯିବା ଗକୁ। ତ ଗରେ ଦେଇଛି ପିଲାମାନେ 9 ମାଇନସ୍ 5। ତ 9ରୁ 5 ଗଲେ ପିଲାମାନେ କେତେ ରହିବ କୁହ? 9ରୁ 5 ଗଲେ ପିଲାମାନେ 4। ଦେନ୍ ପିଲାମାନେ 15, 15ରୁ 4 ଗଲେ ଆଉ ରହିବ ପିଲାମାନେ କେତେ? 15ରୁ ଯଦି ଆମେ 4 ଫେଡ଼ିବା ତ 5 4 ଗଲେ 1, ଆଉ ଓହ୍ଲେଇବ 1, 11। କେତୋଟି ପିଲାମାନେ? 11ଟି। ଠିକ୍ ଅଛି। ଦେନ୍ ଦେଇଛି ପିଲାମାନେ 17 ମାଇନସ୍ 16। ତ 17ରୁ 6 ଗଲେ ଦେଖିବା, 17ରୁ 6 ଗଲେ କେତେ ରହିବ ପିଲାମାନେ? 7ରୁ 6 ଗଲେ 1, ଆଉ 1 ଓହ୍ଲେଇବ, ବୁଝିଲା? 11ଟି ରହିବ। ଠିକ୍ ଅଛି, ଚାଲ ନେକ୍ସଟ ଦେଇଛି ପିଲାମାନେ, ଆମ୍ବକୁ ରଙ୍ଗ କରିବା। ତ ପିଲାମାନେ, ଆମ୍ବର ରଙ୍ଗ କ'ଣ କହିଲ? ପାଚିଥିଲେ ହଳଦିଆ, ଯଦି କଞ୍ଚା ଥିବ ତାହେଲେ ସବୁଜ ରଙ୍ଗ। ତ ପିଲାମାନେ, ଆମେ କ'ଣ କରିବା? ପାଚିଲା ରଙ୍ଗ କରିଦେବା। କ'ଣ କରିବା ପିଲାମାନେ? ପାଚିଲା ରଙ୍ଗ କରିଦେବା, ହଳଦିଆ ରଙ୍ଗ କରିଦେବା। ତ ଆମ୍ବ ପାଚି ଯାଇଛି, ତ ଆମ୍ବର ରଙ୍ଗ କେମିତି ହେଇଯିବ? ହଳଦିଆ ହେଇଯିବ। ତ ପିଲାମାନେ, ଏହିଭଳି ଭାବରେ ତୁମେ କ'ଣ କରିବ ନା ଆମ୍ବକୁ ରଙ୍ଗ ଦେଇଦେବ। ଠିକ୍ ଅଛି, ରଙ୍ଗ ଦେଇଦିଅ ପିଲାମାନେ। ହଁ, ଆମ୍ବ ପୁରାପୁରି ଆମର ପାଚି ଯାଇଛି। ଏବେ ତ ପିଲାମାନେ ଆମ୍ବ ସିଜନ୍ ଚାଲିଛି, ତମେମାନେ ବି ବହୁତ ସାରା ଆମ୍ବ ଖାଉଥିବ ଘର ପାଖରେ, ନାଇଁ କି? ହଁ, ଏଇଭଳି ପିଲାମାନେ ତମେମାନେ ଆମ୍ବରେ କ'ଣ କରିବ ନା ରଙ୍ଗ ଦେଇଦେବ। ଠିକ୍ ଅଛି, ଦେଇଦିଅ ପିଲାମାନେ, ସବୁ ଆମ୍ବରେ ରଙ୍ଗ ଦେଇଦିଅ। ଏଇଭଳି ପିଲାମାନେ ତମେମାନେ କ'ଣ କରିବ ନା ସବୁ ଆମ୍ବରେ ରଙ୍ଗ ଦେଇଦେବ। ହଁ, ଆମ୍ବ ଗୁଡ଼ିକ ପିଲାମାନେ ପାଚି ଯାଇଛି, ତ ଆମେ ସେଥିପାଇଁ ହଳଦିଆ ରଙ୍ଗ ଦେଇଦେଲେ। ଠିକ୍ ଅଛି, ଆଉ ପିଲାମାନେ ଆମ୍ବର ଏଇଟା ଆମେ ଗ୍ରୀନ୍ କରିଦେବା ଆଉ। ହଁ, ଚାଲ ନେକ୍ସଟ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 9, ତଳେ ଗାର ଦିଆଯାଇଥିବା ମୁହଁର ବିଭିନ୍ନ ଅଂଶର ନାମ ଲେଖିବା। ଠିକ୍ ଅଛି, ତଳେ ଯେଉଁ ମୁହଁର ବିଭିନ୍ନ ଅଂଶ ଲେଖିଛି, ଅଂଶର ଚିତ୍ର ଦେଇଛି, ତ ତାର ପିଲାମାନେ ଆମେ କ'ଣ କରିବା? ନାଁ ଲେଖିବା। ଠିକ୍ ଅଛି, ଚାଲ ଆଉ ଡେରି ନକରି ଆମେ ନାଁ ଲେଖିବା। ତ ପିଲାମାନେ କହିଲ ଦେଖି, ଏଇ ଯେଉଁ ଗାର ଦେଇଛି ଏଇଟା କାହାର ଚିତ୍ର କହିଲ? ଏଇ ଅଙ୍ଗଟିର ନାଁ କ'ଣ? ଆମ ଶରୀରର ଏଇ ଅଙ୍ଗଟିର ନାଁ କ'ଣ ପିଲାମାନେ? କପାଳ। କ'ଣ ପିଲାମାନେ? କପାଳ। ଲେଖିଦିଅ ସମସ୍ତେ, କପାଳ। ଦେନ୍ ପିଲାମାନେ ଏଇଟା ହେଉଛି କ'ଣ? ଏଇଟା ହେଉଛି ଆମର ଆଖି ପତା, ନାଇଁ କି? ହଁ, ଆଖି ପତା। ଦେନ୍ ପିଲାମାନେ ଏଇଟା ହେଉଛି ଆମର କ'ଣ? ଆଖି। ଲେଖିଦିଅ ସମସ୍ତେ। ଦେନ୍ ଏଇଟା ପିଲାମାନେ କ'ଣ? ଏଇଟା ହେଉଛି ଆମର ନାକ। ନେକ୍ସଟ କ'ଣ ଦେଇଛି ପିଲାମାନେ? ଏଇଟା ହେଉଛି ଆମର କ'ଣ? ଓଠ। ବୁଝିହେଲା? ଦେନ୍ ଏଇଟା ପିଲାମାନେ କ'ଣ? ଏଇଟା ହେଉଛି ଆମର କାନ। ତମମାନେ ତ ସୁନା ପିଲା ସବୁ କହିଦେଉଛ। ଦେନ୍ ପିଲାମାନେ ଏଇଟା ହେଉଛି ଆମର ଗାଲ। ବୁଝିହେଲା? ଆଉ ଏଇଟା କ'ଣ ପିଲାମାନେ? ଏଇଟା ହେଉଛି ଥୋଡ଼ି। ଠିକ୍ ଅଛି, ଲେଖିଦେବ ଥୋଡ଼ି। ଠିକ୍ ଅଛି। ହଁ, ତ ପିଲାମାନେ ନେକ୍ସଟ ଦେଇଛି କ୍ୱେଶ୍ଚନ୍ ନମ୍ବର 10, ଆସ ଲେଖିବା। ତ ଲେଖିବା ପିଲାମାନେ, ଦେଖ ଏଇଠି ଦେଇଛି ୱଙ୍କଙ୍କ। ୱଙ୍କଙ୍କ କେମିତି ଲେଖା ହେଉଛି ପିଲାମାନେ ଦେଖିନିଅ। ଏଇଭଳି ଭାବରେ ଲେଖା ହେଉଛି ୱଙ୍କଙ୍କ। ଏମିତି ନେଇକି ପୁଣି ଏମିତି ଶୂନ ଦେବା। ତ ସେଇଭଳି ଭାବରେ ଆମେ ପିଲାମାନେ କ'ଣ କରିବା ନା ନିଜେ ନିଜେ ଲେଖିବା। ଚାଲ ପିଲାମାନେ, ଆଉ ଡେରି ନକରି ଆମେ ନିଜେ ନିଜେ ଲେଖିବା ୱଙ୍କଙ୍କ। ଏଇ ଦେଖ, ଏମିତି ଶୂନ ଦେବା, ତାପରେ ଏମିତି ଲେଖିବା, ଏମିତି ନେଇକି ଏମିତି ପୁଣି ଶୂନ ଦେବା। ଠିକ୍ ଅଛି, ଏମିତି ଲେଖିବା ୱଙ୍କଙ୍କ। ହଁ, ଏମିତି ଶୂନ ଦେବା, ତାପରେ ଏମିତି ଲେଖିବା। ଦେନ୍ ପିଲାମାନେ ଆମେ ମୁଁ ଏମିତି ୱଙ୍କଙ୍କ ଲେଖିବା। ଦେନ୍ ପିଲାମାନେ ଦେଇଛି ୱଙ୍କଙ୍କ କେମିତି ଲେଖିବା ନା ଏମିତି ଶୂନ ଦେବା, ତାପରେ ଏମିତି ବୁଲେଇବା, ପୁଣି ଏଠି ଆଣିକି ଶୂନ ଦେବା ୱଙ୍ଖଙ୍କ, ପୁଣି ଏମିତି ଶୂନ ଦୁଇଟା ଦେବା, ଦେନ୍ ବୁଲେଇକି ଆଣିକି ପୁଣି ଶୂନ ଦେଇଦେବା ୱଙ୍ଖଙ୍କ। ଦେନ୍ ଆମ ପାଇଁ ପିଲାମାନେ ସ୍ପେସ୍ ଦେଇଛି, ଆମେ ଲେଖିବା। ତ ଏଇଭଳି ଭାବରେ ଲେଖିବା, ଶୂନ ପୁଣି ଦେଇଦେବା, ପୁଣି ପିଲାମାନେ ଏଇଠି ଆମେ ଶୂନ ଦେବା। ଦେନ୍ ପିଲାମାନେ ତାକୁ ଆଣିକି ଏମିତି ବୁଲେଇକି ଲେଖିବା, ଲେଖିକି ଶୂନ ଦେବା ୱଙ୍କଙ୍କ। ନେକ୍ସଟ ପିଲାମାନେ ଏମିତି କ'ଣ କରିବା ନା ଶୂନ ଦେଇକି ବୁଲେଇକି ଲେଖିଦେବା, ତ ୱଙ୍କଙ୍କ ହେଇଯିବ। ବୁଝିହେଲା ପିଲାମାନେ? ତ ଆଶା କରୁଛି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତମେମାନେ ପିଲାମାନେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ପିଲାମାନେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିକି ରଖିବ। ଠିକ୍ ଅଛି, ତ ପିଲାମାନେ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।